Welcome children, Saraswati math education YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୀତବାସ ଗୁରୁଜୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଚଳିତ ମାନସାଙ୍କ ପ୍ରସୂନ ଗଣିତ ବହିର ଷଷ୍ଠ ଶ୍ରେଣୀର ପୂର୍ବ ପାଠର ଆଲୋଚନା ବିଷୟରେ ପଢ଼ିବା। ତେବେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲର ସପୋର୍ଟ ପାଇଁ ଲାଇକ୍, ସେୟାର ଓ କମେଣ୍ଟ କରିବା ସହିତ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଠିକ୍ ଅଛି, ଏବେ ଆମେ ଆରମ୍ଭ କରିବା ଆମର ଆଜିର ବିଷୟ। ଦେଖ, 16 ନମ୍ବର ପ୍ରଶ୍ନ, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 78, ତେବେ ପ୍ରଥମ ଆଉ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ଦେଖ, ଏଇ ଯେଉଁ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆମେ ଆଗ କେତୋଟି ସଂଖ୍ୟା ନେଇକରି ତା'ର ମୂଳ ଜିନିଷକୁ ଜାଣିବା। ଦେଖ, ଏଠି ମୁଁ ଚାରୋଟି ସଂଖ୍ୟା ନେଉଛି, ହେଲା। ମନେକର ଚାରୋଟି ସଂଖ୍ୟା ନେବା, କ୍ରମିକ ସଂଖ୍ୟା 2, 3, 4, 5, ହେଲା। ବୋଲେ ଏଇ ଯେଉଁ ଚାରୋଟି ସଂଖ୍ୟା ନେଇଛେ, ଏହାର ଯୋଗଫଳ କେତେ? 5 4 9, 12, 2 14, ହେଲା। ଯୋଗଫଳ ହେଇଗଲା 14। ଏବେ ଆମେ ପ୍ରଥମ ଆଉ ଦ୍ୱିତୀୟ ଶେଷ ସଂଖ୍ୟାକୁ ଯୋଗ କର, ଚତୁର୍ଥ ସଂଖ୍ୟାକୁ। ପ୍ରଥମ ସଂଖ୍ୟା ଅଛି 2, ଚତୁର୍ଥ ସଂଖ୍ୟା ହେଲା 5। 5ରେ 2 ମିଶିଲେ କେତେ? ଏ 5ରେ 2 ମିଶିଲେ ହେଇଗଲା 7। ଆଉ ମଝିରେ ଯେଉଁ ସଂଖ୍ୟା ଦୁଇଟି ରହିଲା, ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟା, ହେଲା, ଏ ସଂଖ୍ୟା ମଧ୍ୟ ଦୁଇଟିକୁ ଯୋଗ କଲେ 4 3 7। ତାମାନେ ଆମେ ଏବେ ଚାରୋଟି ଯାକ ସଂଖ୍ୟାକୁ ଯୋଗ କଲେ ହେଉଛି 14 ଏବଂ ପ୍ରଥମକୁ ଚତୁର୍ଥ ସଂଖ୍ୟାରେ ଯୋଗ କଲେ ହେଲା ତା'ର ଅଧା 7, ଏବଂ ମଝି ଦୁଇଟି ସଂଖ୍ୟାର ଯୋଗଫଳ ମଧ୍ୟ ଅଧା 7। ତା ଅର୍ଥ ଆମେ ଚାରୋଟି ସଂଖ୍ୟାର ଯୋଗଫଳ ଥିଲେ ପ୍ରଥମ ଆଉ ଶେଷ ସଂଖ୍ୟାର ଯୋଗଫଳ ବାହାର କରିବା ପାଇଁ ସେ ଚାରୋଟି ସଂଖ୍ୟାର ଯୋଗଫଳକୁ ଦୁଇ ଭାଗ କରିଦେଲେ ଆମେ ପ୍ରଥମ ଆଉ ଚତୁର୍ଥ ସଂଖ୍ୟାର ଯୋଗଫଳ ପାଇବା, କିମ୍ବା ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାର ବି ଯୋଗଫଳ ପାଇପାରିବା ତାକୁ ଦୁଇରେ ଭାଗ କଲେ। ପ୍ରଶ୍ନରେ ଆମର ଏଠି ରହିଛି ଯେ ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 78, ହେଲା। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ ହେଲା 78, ହେଲା। ଏବଂ ପ୍ରଥମ ଆଉ ଚତୁର୍ଥ ସଂଖ୍ୟାକୁ ଆମେ ଯୋଗ କଲେ କେତେ ହେବ ବାହାର କରିବା। ତେଣୁ ଆମେ କ'ଣ କରିବା? 78କୁ ଦୁଇ ଭାଗ କରିଦେବା, ହେଲା। ତେବେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ ନା 78 ହରଣ 2, 2 ତିରିକି 6, ବଳିଲା 1, 18, 2 ନୂଆ 18, କେତେ ହେଇଗଲା? 39। ନରେଶ 50 ଦିନରେ ଏକ କାର୍ଯ୍ୟ କରିପାରେ, ମାତ୍ର ଦିନେଶ ତାହା ସହିତ କାର୍ଯ୍ୟ କଲେ କାର୍ଯ୍ୟଟି 45 ଦିନରେ ଶେଷ ହୁଏ। ଯେଉଁ କାର୍ଯ୍ୟ ଦିନେଶ 90 ଦିନରେ କରିପାରିବ, ନରେଶ ତାହାକୁ କେତେ ଦିନରେ କରିପାରିବ? ଦେଖ, ଏଇ ଯେଉଁ ପ୍ରଶ୍ନରେ ଦେଇଛି, ପ୍ରଥମେ ନରେଶ ଗୋଟେ କାମକୁ 50 ଦିନରେ କରୁଛି। ଯଦି ଦୁଇ ଜଣ ଯାକ ମିଶିକି ସେ କାମ କରୁଛନ୍ତି, ନରେଶ ଆଉ ଦିନେଶ, ତାହେଲେ ସେ କାର୍ଯ୍ୟଟା 45 ଦିନରେ ସରୁଛି। ଦିନେଶ ଯେଉଁ କାର୍ଯ୍ୟ 90 ଦିନରେ ଯେତିକି କାର୍ଯ୍ୟ କରେ, ନରେଶ ସେ କାର୍ଯ୍ୟକୁ କେତେ ଦିନରେ କରିବ? ହେଲା। ଦେଖ, ଏହାର ସମାଧାନ କରିବା ପାଇଁ ହେଲେ ଆମକୁ ପ୍ରଥମେ ଏମାନଙ୍କର ଦୈନିକ କାର୍ଯ୍ୟ କରିବାର ସାମର୍ଥ୍ୟ ବାହାର କରିବା, ଦିନକୁ ଏମାନେ କେତେ କାମ କରନ୍ତି। ଦେଖ, ପ୍ରଥମେ ନରେଶ, ଦେଖ, ନରେଶ 50 ଦିନରେ କରେ ଏକ କାର୍ଯ୍ୟ ହେଲା। ତାହେଲେ ସେ ଦିନକୁ କେତେ କାର୍ଯ୍ୟ କରିବ ବାହାର କରିବା। ଦିନକୁ ତାର କାର୍ଯ୍ୟ କରିବାର ଦକ୍ଷତା କେତେ? ତାହେଲେ ନରେଶ ଏକ ଦିନରେ କରେ କେତେ? 1 ତ 50 ଅଂଶ ହେଲା। ସେ କାର୍ଯ୍ୟର 1 ତ 50 ହେଇଯିବ, 1 ବିଭକ୍ତ 50 ଅଂଶ ହେଲା ନରେଶ ଦିନକୁ କରେ। ତାପରେ ପ୍ରଶ୍ନରେ କୁହାଯାଇଛି ଯେ ଦୁଇ ଜଣ ବା ଦିନେଶ ଆଉ ନରେଶ ସେ କାମଟାକୁ 45 ଦିନରେ କରନ୍ତି। ନରେଶ ଓ ଦିନେଶ, ନରେଶ ଓ ଦିନେଶ କରନ୍ତି 45 ଦିନରେ କରନ୍ତି ଏକ କାମ ହେଲା। 45 ଦିନରେ ଏକ କାମ କରନ୍ତି, ସମ୍ପୂର୍ଣ୍ଣ କାମ। ତାହେଲେ ସେ ଦୁଇ ଜଣ ଯାକ ଦିନକୁ କେତେ କାମ କରନ୍ତି ନା ନରେଶ ଆଉ ଦିନେଶ ଏକ ଦିନରେ କାମ କରନ୍ତି 1 ତ 45 ଅଂଶ, 1 ତ 45 ଅଂଶ ହେଲା। ଏବେ ଦେଖ, ଆମକୁ ଏଠି ବାହାର କରିବାକୁ ପଡ଼ିବ, ନରେଶ କରୁଛି ଦିନକୁ 1 ତ 50 ଅଂଶ ଏବଂ ଦିନେଶ, ନରେଶ ଆଉ ଦିନେଶ ମିଶିଲେ ଦିନକୁ କରୁଛନ୍ତି 1 ତ 45 ଅଂଶ। ତାହେଲେ ଦିନେଶ ଏକ ଦିନରେ କେତେ କାମ କରେ ଏକୁଟିଆ ହେଲା? ଦିନେଶ ଏକ ଦିନରେ କରେ କେତେ ନା ଦୁଇ ଜଣ ଯାକ ମିଶିକି କରୁଛନ୍ତି କେତେ? 1 ତ 45। ସେଥିରୁ 1 ତ 50 ବିୟୋଗ କରିଦେବା। ସେ ନରେଶ ଦିନେ କରୁଛି 1 ତ 50, ତେଣୁ ଆମେ ବିୟୋଗ କରିବା 1 ତ 1 ବିଭକ୍ତ 45 ଫେଡ଼ାଣ 1 ବିଭକ୍ତ 50। ତାହେଲେ 45 ଆଉ 50ର ଲସାଗୁ ନେଇଯିବା। 45 ଆଉ 50ର ଲସାଗୁ କେତେ ନା ଏ 5ରେ କଟିବ ହେଲା। 5 ନୂଆ 45 ଆଉ 5 ଦଶା 50 ବୋଲେ 10 ନୂଆ 90, 90 ପଞ୍ଚା 9 ପଞ୍ଚା 45 ବୋଲେ 450 ହେଲା। 450 ହେଉଛି ଏମାନଙ୍କର ଲସାଗୁ। ଏବେ 450କୁ 45ରେ ହରଣ କଲେ 10, 10କୁ 1ରେ ଗୁଣିଲେ 10, ଫେଡ଼ାଣ 450କୁ 50ରେ ହରଣ କଲେ 9, 9 କେ 9। ଏବେ କେତେ ହେଇଗଲା? 10ରୁ 9 ଗଲେ 1 ବିଭକ୍ତ 450 ଅଂଶ। ବୋଲେ ଦିନେଶ ଗୋଟେ ଦିନରେ 1 ତ 450 ଅଂଶ କାମ କରେ ହେଲା। ତାହେଲେ ସେ ପ୍ରଶ୍ନରେ ଅଛି ସେ 90 ଦିନରେ ଯେଉଁ ଯେତିକି କାମ କରୁଛି ଦିନେଶ, ନରେଶ ତାକୁ କେତେ ଦିନରେ କରିବ? ତାହେଲେ ସେ ଯଦି ଦିନକୁ ଦିନେଶ 1 ତ 450 ଅଂଶ କାମ କରେ, ତାହେଲେ 90 ଦିନରେ କେତେ କାମ କରିବ ଦିନେଶ? ହେଲା, ତେବେ ସେ 90 ଦିନରେ କାମ କରିବ ସମାନ କ'ଣ କରିବା? 1 ତ 450କୁ 90ରେ ଗୁଣିବା। 1 ବିଭକ୍ତ 450 ଗୁଣନ 90। ଦେଖ, ଏଇ ଗୋଟେ ଶୂନ ଗୋଟେ ଶୂନ କଟିଲା, 45କୁ 9ରେ କାଟିଲେ 5, ବୋଲେ 1 ବିଭକ୍ତ 5 ଅଂଶ ହେଲା। 90 ଦିନରେ ସେ 1 ତ 5 ଅଂଶ କାମ କରେ। କିଏ ସେ ନା ଦିନେଶ। ତାହେଲେ ସେତିକି କାମ, ସେଇ 1 ତ 5 ଅଂଶ କାମକୁ ନରେଶ କେତେ ଦିନରେ କରିବ? ଆଚ୍ଛା, ଆମର ପ୍ରଶ୍ନରେ ଦେଇଛି ନରେଶ 50 ଦିନରେ ଏକ କାମ କରୁଛି ନା ନାଇଁ? ତାହେଲେ ଏକ କାମ କରେ 50 ଦିନରେ ନରେଶ। ନରେଶ ଏକ କାମ କରେ ଏକ କାମ କରେ କେତେ? 50 ଦିନରେ। ତାହେଲେ ସେ ଏ ଯେଉଁ 1 ତ 5 ଅଂଶ କାମ କେତେ ଦିନରେ କରିବ? ନରେଶ 1 ବିଭକ୍ତ 5 ଅଂଶ କରିବ କେତେ ଦିନରେ? ନା 50 ଗୁଣ 1 ତ 5। 50, ଯେହେତୁ 50 ଦିନରେ କରୁଛି ଏକ କାମକୁ, ତାହେଲେ 1 ତ 5 ଅଂଶକୁ ଆମେ କ'ଣ କରିବା? 50କୁ 1 ତ 5ରେ ଗୁଣିବା। 50କୁ 5ରେ କାଟିଦେଲେ 5 ଦଶ 50, ଅତଏବ 10 ଦିନ ହେଲା। ତେବେ ଉତ୍ତର ବାହାରିଲା, ଅତଏବ ସେହି କାମକୁ ନରେଶ 10 ଦିନରେ କରିବ। ହେଲା, ନରେଶ 10 ଦିନରେ କରିବ। ହେଲା। ଦେଖ, 18 ନମ୍ବର ପ୍ରଶ୍ନ, 379କୁ 99 ଦ୍ୱାରା ଗୁଣନ କଲେ ଗୁଣଫଳ କେତେ ହେବ? ଦେଖ, ଆମକୁ ଗୁଣନ କରିବାକୁ କୁହାହେଇଛି 379କୁ 99, କିନ୍ତୁ ଆମେ ତ ଗୁଣନ ଜାଣିଛେ, ଗୁଣନ କଲେ ଗୁଣଫଳ ବାହାରିବ, ଗୁଣନ ପଢ଼ିଛେ ସମସ୍ତେ। କିନ୍ତୁ ଏଇ ଗୁଣନକୁ ସହଜ ଆଉ ସରଳ ଭାବରେ ଆମେ କିପରି କରିବା? ହେଲା, ତାର କେତୋଟି ପ୍ରଣାଳୀ ରହିଛି, ସେ ପ୍ରଣାଳୀ ଗୁଡ଼ିକରେ ଆମେ ଏହାର ଉତ୍ତର ବାହାର କରିବା। ଦେଖ, ପ୍ରଥମ ପ୍ରଣାଳୀ ହେଲା କ'ଣ? ପ୍ରଥମ ପ୍ରଣାଳୀ ଦେଖ, 379, 379 ଗୁଣନ 99 ଏଇଟା ଅଛି। ଦେଖ, ଆମେ ୟାକୁ କ'ଣ କରିବା ନା 99 କହିଲେ 100ରୁ 1 କମ୍, ତେଣୁ ଆମେ 100 ଫେଡ଼ାଣ 1 99 ଜାଗାରେ ଲେଖିବା। ବୋଲେ 379 ଗୁଣନ 100 ଫେଡ଼ାଣ 1 ହେଲା। ଏବେ ତାକୁ ବଣ୍ଟନ ନିୟମ ଇଏ 379 ଗୁଣନ 100, ତାପରେ ଫେଡ଼ାଣ 379 ଗୁଣନ 1 ହେଲା। ଏବେ 379କୁ 100ରେ ଗୁଣିଲେ 379ରେ ଯୋଡ଼େ ଶୂନ ଦେଇଦେବା, ଫେଡ଼ାଣ 379କୁ 1ରେ ଗୁଣିଲେ କେତେ ନା 379 ହେଲା। ଏବେ ଆମେ କ'ଣ କରିବା? ବିୟୋଗ କରିଦେବା। ଦେଖ, 0ରୁ 9 ଯିବନି, ଏ 9ରୁ ଆଣିଲା 1 10, ଏଠୁ ଆଣିଲା 1 10ରୁ 9 ଗଲେ 1, 9ରୁ 7 ଗଲେ 2, ଏବେ ଏଠି ରହିଛି 8, 8ରୁ 3 ଗଲେ 5, ତାପରେ 7କୁ 7, 3କୁ 3, ବୋଲେ 37,521 ହେଇଗଲା ଗୁଣଫଳ। ଦ୍ୱିତୀୟ ପ୍ରଣାଳୀ କରିବା। ଦେଖ ନା, ଆମେ ଏ ଯେଉଁ 379 ଗୁଣନ 99 ଅଛି, ତାକୁ ଆମେ ନିଖିଳମ ପ୍ରଣାଳୀରେ ଗୁଣନ କରିପାରିବା। ହେଲା, ଦେଖ, ନିଖିଳମ ପ୍ରଣାଳୀରେ ଗୁଣନ କଲେ ଏପଟେ ଦୁଇଟି 9 ଅଛି, ତେଣୁ ଏଇ ଯେଉଁ 379 ଗୁଣକରେ ଏକକ ଦଶକ ଅଙ୍କକୁ ଛାଡ଼ିଦେଲେ ଆଉ ରହିଲା କେ? ଶତକ ଘରେ 3 ଅଛି। ଏ ଶତକ ଘରେ ଯେଉଁ 3 ଅଛି ତାର ପରବର୍ତ୍ତୀ ସଂଖ୍ୟା ନେବା। ହେଲା, 3ର ପରବର୍ତ୍ତୀ କେତେ? 4। ବୋଲେ 379ରୁ ଆମେ 4 ବିୟୋଗ କରିବା। ଦେଖ, 379 ଫେଡ଼ାଣ 4 ହେଲା। ଯେହେତୁ ଯେଉଁ ଦୁଇଟି ଅଙ୍କ ବାଦ ଦେଇଦେଲା ପରେ ଯାହା ରହିଲା ତାର ପରବର୍ତ୍ତୀ ସଂଖ୍ୟା ସେ 379ରୁ ବିୟୋଗ କରିବା। ବୋଲେ କେତେ ହେଇଗଲା? 9ରୁ 4 ଗଲେ 5, ତାପରେ 7 3, 375। ଇଏ ହେଲା ବାମ ପାର୍ଶ୍ୱର ସଂଖ୍ୟା। ହେଲା, ଆମର ନିଖିଳ ଗୁଣର ସୂତ୍ର ହେଉଛି କ'ଣ? ଏକ ନ୍ୟୁନେନ ପୂର୍ବେଣ ନିଖିଳମ ନବତଃ ଚରମମ ଦଶତଃ। କିନ୍ତୁ ଏଠି ଗୁଣ୍ୟ ତିନୋଟି ଅଙ୍କ ଗୁଣକ ଦୁଇଟି 9, ତେଣୁକରି ଏଭଳି କରାଯିବ। ହେଲା, ଏବେ ଆମେ ସେ ନିଖିଳಂ ନବତଃ ଚରମಂ ଦଶତଃ ହିସାବରେ ଏ ଯେଉଁ 379ରେ ନିଖିଳ ଅଙ୍କ ଆଉ ଚରମ ଅଙ୍କ, ଚରମ ଅଙ୍କ ହେଲା ଏକକ ଅଙ୍କ, ନିଖିଳ ଅଙ୍କ ହେଲା ଦଶକ ଅଙ୍କ। ବୋଲେ ନିଖିଳಂ ନବତଃ ଅର୍ଥାତ୍ 9ରୁ 7 ବିୟୋଗ କରିବା, 9ରୁ 7 ଗଲେ 2, ଆଉ ଚରମಂ ଦଶତଃ 10ରୁ ଏକକ ଅଙ୍କକୁ ବିୟୋଗ କରିବା 9, ବୋଲେ 1 ହେଲା। ଇଏ ହେଇଗଲା କେତେ ନା 3 7 5 2 1 ହେଲା 37,521। ଇଏ ମଧ୍ୟ ବାହାର କରିବା। ଦେଖ, 379 ଗୁଣନ 99 ହେଲା, ଏହା ଅଛି। ତେଣୁ ଆମେ କ'ଣ କରିବା ନା ଏଠି ଗୋଟେ ସୋପାନ ରହିଛି, ଆମେ ଏ 379ର ପୂର୍ବ ସଂଖ୍ୟା ନେବା। 379ର ପୂର୍ବ କେତେ? 378। ଏବଂ ତାର ଡାହାଣ ପାର୍ଶ୍ୱରେ ଏ 99କୁ ଲେଖିବା। ହେଲା, ଯେଉଁ ସଂଖ୍ୟା ପାଇଲେ ସେଥିରୁ ଆମେ ଏ ଯେଉଁ 379ର ପୂର୍ବ ସଂଖ୍ୟା ନେଇଛେ 378, ସେ 378କୁ ବିୟୋଗ କରିବା। ହେଲା, ଇଏ ମଧ୍ୟ ଆମେ ଗୁଣଫଳ ପାଇଯିବା। ଦେଖ, 9ରୁ 8 ଗଲେ 1, 9ରୁ 7 ଗଲେ 2, ତାପରେ 8ରୁ 3 ଗଲେ 5, ଆଉ 7 ବୋଲେ କେତେ ହେଇଗଲା? 37,521। ଏଭଳି ଭାବରେ ଆମେ ଯେକୌଣସି ସହଜ ସୂତ୍ରରେ ଏହାର ଗୁଣଫଳ ବାହାର କରିପାରିବା। ଦେଖ, 19 ନମ୍ବର ପ୍ରଶ୍ନ, 2.625କୁ କେଉଁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ଦେଖ, ଏଇ ଯେଉଁ ସଂଖ୍ୟାଟି ଏଇଟା ଭଗ୍ନ ସଂଖ୍ୟା ଅଛି 2.625, ୟାକୁ ଅତି କମରେ କେଉଁ ପୂର୍ଣ୍ଣ ସଂଖ୍ୟାରେ ଗୁଣିଲେ ଗୁଣଫଳଟା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ? ଦେଖ, ଏହାର ସମାଧାନ କରିବା ପାଇଁ ହେଲେ ଆମେ କ'ଣ କରିବା ନା ଏଇ ଯେଉଁ ଦଶମିକ ସଂଖ୍ୟାଟି ରହିଛି 2.625, ୟାକୁ ଆମେ ଭଗ୍ନ ସଂଖ୍ୟା କରିଦିଅ। ହେଲା, ଭଗ୍ନ ସଂଖ୍ୟା କଲେ କେତେ ହେବ ନା ଦଶମିକ ଚିହ୍ନ ଉଠିଯିବ, ବୋଲେ କେତେ ହେଲା? 2625 ବିଭକ୍ତ 1ରେ 3ଟା ଶୂନ ଦେଇଦେବା, କାରଣ ଦଶମିକ ବିନ୍ଦୁ ପରେ 3ଟି ଅଙ୍କ ଅଛି 625, ତେଣୁ 2625 ବିଭକ୍ତ 1000 ହେଲା। ଏବେ ଆମେ ୟାକୁ ଲଘିଷ୍ଠ କରିଦେବା। ହେଲା, ଲଘିଷ୍ଠ କରିଦିଅ। ପ୍ରଥମେ 25ରେ କାଟିଦିଅ। ଦେଖ, ୟାକୁ 25ରେ କାଟିଲେ 25 ଚଉକୁ 100, ଗୋଟେ ଶୂନ 40। ୟାକୁ 25ରେ କାଟିଦେଲେ 2625କୁ 25 କେ 25, 1 ବଳିଲା, 12କୁ 25ରେ ହରଣ କରିହେବନି, ଶୂନ ଦେଇଦେଲ ବୋଲେ 125 ହେଲା, 25 ପଞ୍ଚା 125 ବୋଲେ 105 ହେଲା। ହେଲା, ଏବେ ଆମେ କେତେରେ ଭାଗ କରିବା ନା 5 ଅଛି ବୋଲେ ଏଇ 5 ଦ୍ୱାରା ବିଭାଜ୍ୟ ହେବ। ୟାକୁ ଆମେ ଏମିତି 105 ବିଭକ୍ତ 40 ହେଉଛି, ୟାକୁ 5ରେ ଭାଗ କରିଦିଅ, 5 ଅଷ୍ଟା 40, 105କୁ 5ରେ ଭାଗ କଲେ 5 ଦୁଗୁଣେ 10, 5 କେ 5 ବୋଲେ 21 ବିଭକ୍ତ 8 ହେଲା। ଉତ୍ତରଟା ହେଇଗଲା କେତେ ହେବ? ଦେଖ, ଆମେ ଜାଣିଛେ 21 ବିଭକ୍ତ 8କୁ ଆମେ ଯଦି 8ରେ ଗୁଣିଦେବା, ହର ଯେତେ ଅଛି ସେଥିରେ ଗୁଣିଦେବା ବୋଲେ ଏଇ 8କୁ 8 କଟିଗଲା, ଆଉ ରହିଲା କେତେ? 21। ବୋଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଲେ। ତାହେଲେ ଅତଏବ 8 ଦ୍ୱାରା ଭାଗ କଲେ, ଗୁଣନ କଲେ, 8 ଦ୍ୱାରା ଗୁଣନ କଲେ ହେଲା ଗୁଣଫଳ ପୂର୍ଣ୍ଣ ସଂଖ୍ୟା ହେବ। ହେଲା, ପ୍ରଶ୍ନ, ଯଦି 1111 ଗୁଣ 1111 ସମାନ 1 2 3 4 3 2 1 ହୁଏ, ତେବେ କେଉଁ ସଂଖ୍ୟା ଗୁଣ ସେହି ସଂଖ୍ୟା ସମାନ 1 2 3 4 5 6 5 4 3 2 1 ହେବ? ଦେଖ, ହେଲା, ଏଠି ଗୋଟେ ଉଦାହରଣ ଦେଇଦେଇଛି ଆମେ। ଦେଖ, ୟା ପୂର୍ବରୁ ଆମେ ଜାଣିଛେ। 20 ନମ୍ବର ଦେଖ, ତୁମକୁ କ୍ଲିୟର କରିଦେଉଛି ଯେ 11କୁ 11ରେ ଗୁଣ 121, 121 ବୋଲେ 1 2 1 କ୍ରମ ଅନୁସାରେ ବଢ଼ି ବଢ଼ିଯିବ। ଦୁଇଟା ପରେ ଦୁଇଟା ଏକ ଗୁଣିଛେ, ତେଣୁ 1 2 ପର୍ଯ୍ୟନ୍ତ ବଢ଼ିବ, ପୁଣି କମିବ, 1 2 1। ଯଦି ଆମେ ତିନିଟା ଏକକୁ, 111କୁ 111ରେ ଗୁଣିମା, ତାହେଲେ ତିନିଟା ଏକ ଲେଖେ ନେଇଛେ କି ନାହିଁ? ତେଣୁ 1 2 3 ପର୍ଯ୍ୟନ୍ତ ଯିବ, ତାପରେ 2 1। ଇଏ ହେଲା ତା'ର ଗୁଣଫଳ। ସେମିତି ଏଠି ଦେଇଛି ଆମର ପ୍ରଶ୍ନରେ, ଚାରିଟା ଏକକୁ ଚାରିଟା ଏକରେ ଗୁଣା ହେଇଛି ଏବଂ ଗୁଣଫଳ ହେଇଛି 1 2 3 4, ଚାରିଟା ପର୍ଯ୍ୟନ୍ତ ଯାଇଛି, 4 ପର୍ଯ୍ୟନ୍ତ, ତାପରେ 3 2 1 ହେଲା। ଏବେ ପଚରା ହେଇଛି ଯେ ଏଠି ଯେଉଁ ଗୁଣଫଳଟି ଦେଇଛି, ଗୁଣଫଳ କେତେ ଦେଇଛି? ଦେଖ, ଏଠି ଗୁଣଫଳଟି ଲେଖିବା। 1 2 3 4 5 6 ପର୍ଯ୍ୟନ୍ତ ଯାଇଛି, ଆଉ 5 4 3 2 1 ବୋଲେ 6 ପର୍ଯ୍ୟନ୍ତ ଯାଇଛି। ବୋଲେ ଆମେ ନିଶ୍ଚିତ ଭାବରେ ଜାଣିବା ଯେ ଛଅଟା ଏକକୁ ଛଅଟା ଏକରେ ଗୁଣନ କରାହେଇଛି। ବୋଲେ 1 2 3 4 5, ଛଅଟା ଏକ ଗୁଣନ 1 2 3 4 5 6 ହେଲା। ବୋଲେ ଛଅଟା ଏକକୁ ଛଅଟା, 1,11,111କୁ 1,11,111ରେ ଗୁଣିଲେ 1 2 3 4 5 6 5 4 3 2 1, ଏ ହେବ ତା'ର ଗୁଣଫଳ। ଠିକ୍ ଅଛି, ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। Thank you.